ଗୁରୁ ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ସୁନ୍ଦର କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ମାଳିକାର କଥା, ଆଗତ ଭବିଷ୍ୟତର କଥା। ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ପ୍ରଣାମ କରିବି। ଶେଷ ଲକ୍ଷ୍ୟ କେବଳ ଜଗନ୍ନାଥ, ଶେଷ ଭରସା କେବଳ ଜଗନ୍ନାଥ। କଳିର କରାଳ ଗତିରେ ଆଗତ ଭବିଷ୍ୟତକୁ କିଛି କଥା ମୁଁ ଆପଣମାନଙ୍କ ଆଗରେ ରଖିବି, ଯେଉଁ କଥା କି ଅନେକ ଦିନ ପୂର୍ବରୁ ରଚନା କରାଯାଇଛି ଆଉ ଯାହା ଏବେ ତାହା ପ୍ରତିଫଳ ଆମ୍ଭେମାନେ ଭୋଗୁଛେ। ତ ସେଭଳି ଭାବରେ କିଛି ଆଗତ ଭବିଷ୍ୟତକୁ ଆପଣମାନଙ୍କ ପାଖରେ ରଖିବି, କ'ଣ କ'ଣ ଆଗକୁ ଘଟିବ, ଯାହାକୁ ଅନେକ ଦିନ ପୂର୍ବରୁ ରଚନା କରାଯାଇଛି। ତ ଏଭଳି ଭାବରେ ଆପଣମାନେ ଧ୍ୟାନ ଦେଇ ଶୁଣିବେ ସେଇ ପବିତ୍ର କଥାକୁ। ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଉତ୍ତରାଖଣ୍ଡ ଠାରେ ମହାପ୍ରଳୟ ହୋଇବ, ଦିଲ୍ଲୀଠାରେ ଭୂମିକମ୍ପ, କୋଠା ବାଡ଼ି ଭୁଷୁଡ଼ିବ। ଏଭଳି ଏକ ସମୟ ଆସିବ ଦର୍ଶକ ବନ୍ଧୁ, ଯେଉଁ ସମୟ ଭିତରେ ଏବେ ମୁଁ ଆପଣମାନଙ୍କୁ କହି ରଖିବି, ଇଏ ଆଗତ ଭବିଷ୍ୟତ କୌଣସି ନ୍ୟୁଜ୍ ଦେଖି ନୁହଁ ବା ହୋଇସାରିଲା ପରେ ନୁହଁ। ସତର୍କ ରୁହନ୍ତୁ। ମାଳିକା ତ ସେଇଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ଏମିତି ସମୟ ଆସିବ, ଉତ୍ତରାଖଣ୍ଡରେ ମହାପ୍ରଳୟ ସହିତ ଯାହା ଦିଲ୍ଲୀରେ 6 ଥର ଭୂମିକମ୍ପ ସରିଗଲାଣି, ଆଉ ଏଭଳି ଏକ ଭୂମିକମ୍ପ ହେବ ଯେଉଁ ଭୂମିକମ୍ପରେ ଅନେକ କୋଠା ବାଡ଼ି ଭୁଷୁଡ଼ି ଯିବ। ଆଉ ତତ୍ସହିତ ଦିଲ୍ଲୀରେ ଭୂମିକମ୍ପ, କୋଠା ବାଡ଼ି ଭୁଷୁଡ଼ିବ। ତାପରେ କ'ଣ ହେବ? ଉତ୍ତରାଖଣ୍ଡ ଠାରେ ମହାପ୍ରଳୟ ହୋଇବ। ଉତ୍ତରାଖଣ୍ଡ ପ୍ରଳୟ କଥା ଲେଖାଯାଇଛି। ଆଉ ତା ସହିତ ଦିଲ୍ଲୀରେ 6 ଥର ଭୂମିକମ୍ପ ପରେ ମଧ୍ୟ ଆହୁରି ଏକ ଆଗକୁ ଭୟଙ୍କର ଭୂମିକମ୍ପ ହେବ ବୋଲି ଯାହା ସୂଚନା ମିଳିଛି। ତ ସହିତ କାହାଠାରେ ଦୟା ଭାବ ଦେଖାଯିବ ନାହିଁ, ନିର୍ଦ୍ଦୟ ହୋଇଲେ ଲୋକେ ନାଶ ଯିବ ମହି। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କାହାଠାରେ ଆଉ ଦୟା ଭାବ ଦେଖାଯିବ ନାହିଁ, ମଣିଷ ନିର୍ଦ୍ଦୟ ହୋଇଯିବ। ମଣିଷ ଏତେ ନିର୍ଦ୍ଦୟ ହୋଇଯାଇଛି ଯାହାକି ଆଗତ ଭବିଷ୍ୟତ କାହାଠାରେ ଦୟା ଭାବ ରହିବ ନାହିଁ। ନିର୍ଦ୍ଦୟ ହୋଇଲେ ଲୋକେ ନାଶ ଯିବ ମହି। ମଣିଷ ନିର୍ଦ୍ଦୟ ହୋଇଗଲା ପରେ ପୃଥିବୀ ନାଶ ଯିବ ବୋଲି ଲେଖା ହୋଇଛନ୍ତି। ଆଉ ତା ସହିତ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ହୃଦୟରେ ଲୋକମାନେ ଆପଣଙ୍କୁ ଲଗେଇ ଆପଣଙ୍କ ହୃଦୟ ବି କାଢ଼ି ନେଇଯିବେ, ହାର୍ଟରେ ଲଗେଇ ହାର୍ଟ କାଢ଼ି ନେଇଯିବେ। ଲୋକଙ୍କ ପ୍ରତି ସାବଧାନ ହୋଇକି ଆପଣମାନେ ରହିବେ, କାହିଁକିନା ଏଥିରେ ସମସ୍ତେ ନିର୍ଦ୍ଦୟ ହୋଇଯିବେ। ଆଉ ନିର୍ଦ୍ଦୟ ହେଲେ ଏ ପୃଥିବୀ ଖୁବ୍ ଶୀଘ୍ର ନାଶ ଯିବ। ତ ସହିତ କ'ଣ ହେବ ନା କଳି ଶେଷ ବେଳେ ପୁଣି ମହାବିପତ୍ତି ପଡ଼ିବ। ଆହୁରି ବିପତ୍ତି ଅଛି। ଆଉ ଝିଅ ଏଭଳି ଭାବରେ କଳି ଶେଷ ପୁଣି ମହାବିପତ୍ତି ପଡ଼ିବ, ଆଉ ଝିଅର କାନ୍ଧେ ବାପ ଶବ ବୁହା ହେବ। ଏମିତି ସମୟ ଆସିବ ଯେଉଁ ସମୟରେ ଆଉ ଝିଅକୁ ମଶାଣିକୁ ବାରଣ କରାଯାଇଛି, କିନ୍ତୁ ଆଜି ମଶାଣିକୁ ମଧ୍ୟ ବାପର ଶବ ନେଇ ଝିଅ ମଧ୍ୟ ଯିବ। ଆଉ ତା ସହିତ ଧର୍ମ ନାମେ ବିଧର୍ମୀ ଯେ ବଢ଼ିବେ ବହୁତ, ନାନା ବିପତ୍ତିରେ ସୃଷ୍ଟି ହେବ ଅଣାୟତ। ଅର୍ଥାତ୍ ଏଭଳି ସମୟ ଆସିଯିବ ଯେଉଁ ସମୟ ଭିତରେ ବିଧର୍ମୀ ମାନେ ବହୁତ ପରିମାଣରେ ବଢ଼ିଯିବେ। କିଏ ଧର୍ମ ନାଁରେ ଆମ ପୁରାଣ ସ୍ରଷ୍ଟାମାନଙ୍କୁ ଗଞ୍ଜଡ଼ କହିଲାଣି, ତ ଆଠୁ ଆଉ କ'ଣ ଅଛି ଦୁଃଖଦାୟକ ଘଟଣା? ଆଉ ବେଦ ନାଁରେ ଲୋକମାନଙ୍କୁ ଠକି ଚାଲିଛନ୍ତି ଲୋକମାନେ। ଆଉ ଭାଗବତ ମଞ୍ଚରେ ଆଉ ଅନ୍ୟ ଧର୍ମର ଗୀତ ଗାଇବା ଯାଉଛି। ତ ଏଭଳି ଭାବରେ ଲୋକଙ୍କୁ ବିଧର୍ମୀମାନଙ୍କ ସଂଖ୍ୟା ବଢ଼ିବ। ହିନ୍ଦୁ ଧର୍ମ ଉପରେ ଆପଣ ଆଉ କେଉଁ ଧର୍ମ ବିଷୟରେ କହିପାରିବେନି, କିନ୍ତୁ ହିନ୍ଦୁ ଧର୍ମକୁ ନେଇ ଯେଉଁଭଳି ସନାତନ ଧର୍ମକୁ ନେଇ ଯେଉଁଭଳି ଭାବରେ ମହାକୁଠାରଘାତ କରିବେ ଲୋକମାନେ, ଆମର ଧାର୍ମିକ ଗୁରୁ ବୋଲି ଆମେ ଯାହାକୁ ମାନିବା ସିଏ ଆମ ଧର୍ମକୁ ନେଇ ଖେଳିବେ। ଆଉ ତା ସହିତ କ'ଣ କହିଲେ, ଏଇ ସମୟ ଭିତରେ ନାନାଦି ପ୍ରକାର ବିଧର୍ମୀ ମାନେ ବଢ଼ିବେ ଆଉ ଏମାନେ ସବୁ ଖର୍ପରରେ ଯିବେ ବୋଲି ଆଗତ ଭବିଷ୍ୟତରେ ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଥିଲେ। କ'ଣ କହିଲେ? ଧର୍ମ ନାମେ ବିଧର୍ମୀ ଯେ ବଢ଼ିବେ ବହୁତ, ନାନା ବିପତ୍ତିରେ ସୃଷ୍ଟି ହେବ ଅଣାୟତ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ବିପତ୍ତି ମାଡ଼ି ଆସିବ ଏ ପୃଥିବୀକୁ। ଆମ କର୍ମଫଳ ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆଉ ଏହି ଘୋର ସଙ୍କଟରୁ ତରିବାର ପାଇଁ ହୃଦୟ କନ୍ଦରୁ ଭଜ ନୀଳାଚଳ ସାଇଁ। ମୁଁ ଆଜି ପ୍ରତିକାର ଆପଣମାନଙ୍କୁ କହିଦେଇଯିବି। ଆପଣ କହିବେ ଏତେ ବିପତ୍ତି କହୁଛନ୍ତି, ଏତେ ଡରଉଛନ୍ତି, ନାଇଁ, କିଛି ଆଦେହରେ ଡରିବାର ନାହିଁ, ବରଂ ସତର୍କ। ଏଇଥିପାଇଁ ଏଇ ଘୋର ସଙ୍କଟରୁ ତରିବାର ପାଇଁ ହୃଦୟ କନ୍ଦରୁ ଭଜ। ଖାଲି ସେମିତି ଜଗନ୍ନାଥଙ୍କୁ ଡାକିଲେ ହୃଦୟ ଭିତରୁ ଯେତେବେଳେ ଡାକ ଆସିବ, କାଳିଆ ନିହାତି ଶୁଣିବ। ତ ଏଭଳି ଭାବରେ ନିର୍ଦ୍ଦୟ ନ ହୁଅନ୍ତୁ, ଜୀବରେ ଦୟା, ନାମରେ ଭକ୍ତି ରଖି ଆପଣମାନେ ଏ ସଂସାର ସାଗରକୁ ପାରି ହେଇଯାଆନ୍ତୁ। ତେଣୁକରି ଆମେ ଦୟାବାନ ହେବା। ଦୟାଠାରୁ ବଡ଼ ସମ୍ପଦ ଜୀବନ ଭିତରେ କିଛି ନାହିଁ। ଦୟାଟି ଯାର ଦେହେ ରହେ, ବିଷ୍ଣୁ ବସଇ ତାର ଦେହେ ବୋଲି ଭାଗବତ କୁହନ୍ତି। ଆଉ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ ବୋଲି ଭାଗବତ କହିଛନ୍ତି। ଆମେ ଟିକେ ଦୟାବାନ ହେବା, ନିରୀହ ଜୀବକୁ ହତ୍ୟା କରିବାନି। ଆଉ ସଂସାର ଭିତରେ ମୁଁ ତ ଭାବୁଥିଲି ସେ କଥାକୁ ଦେଖି କରୋନା ବି ଆଜି ଭାବୁଥିବ ମନେ ମନେ ଯେ ମଣିଷ ତୋ ଠାରୁ ମୁଁ ଏତେ ନିର୍ଦ୍ଦୟ ନୁହଁ, ତୁ ତ ଗୋଟିଏ ଗର୍ଭରେ ଥିବା ଶିଶୁକୁ ହତ୍ୟା କରିଦେଇପାରୁ ମା ସହିତ, କିନ୍ତୁ ମୁଁ ଶିଶୁକୁ ହତ୍ୟା କରିବାକୁ 5 ଥର ଭାବେ। ବହୁ ଶିଶୁ କରୋନା ଆକ୍ରମଣରୁ ଭଲ ହେଇଛନ୍ତି ଆଉ ଆଗକୁ ମଧ୍ୟ ବହୁ ସୁସ୍ଥ ହୋଇଯିବେ।
ଦୀପ ଲିଭିଲା ବେଳେ ଜୋର ଜଳେ। ଏଇ ଘଟଣାକୁ ନେଇ ମହାପ୍ରଭୁଙ୍କୁ ଚିନ୍ତା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।